ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଯାଉଛୁ, ଗୋଟେ ବାହାଘର ଅଛି। ତ ଆମେ ଏବେ ଯାଉଛୁ, ଗୋଟେ ବାହାଘର ଅଛି। ହ୍ୟାଲୋ କର।
ହାଏ।
ତ ଯାଉଛୁ କାଲି ତାଙ୍କ ଏଠି ନା ପୂର୍ବ ଦିନ, ସମସ୍ତଙ୍କର ପୂର୍ବ ଦିନ ରିସେପସନ୍ ନା? ନା, ସେମିତି ନାହିଁ।
କେତେ ଜଣ କରୁଛନ୍ତି।
ନହେଲେ ବାହାଘର ପୂର୍ବ ରାତିରେ ବି କେତେ ଜଣ କରନ୍ତି ମାନେ ଅଲଗା ଗେଷ୍ଟ ମାନଙ୍କୁ।
ବାହାଘର ରାତିରେ ବି ପ୍ରାୟ କରୁଛନ୍ତି। କେବେ କେବେ ଟାଇମ୍ ଆଉ ଡେଟ୍ ଦେଖିକି ଆଭେଲେବିଲିଟି କେବେ କେବେ ପୂର୍ବରୁ ବି କରୁଛନ୍ତି।
ପୂର୍ବର ଦିନ ବି କରିଦିଅନ୍ତି। ତ କାଲି ଥିଲା ତାଙ୍କର କୋଉଠି, କୋଉ ହୋଟେଲ? ଉଡଲ୍ୟାଣ୍ଡ।
ନ୍ୟୁ ଉଡଲ୍ୟାଣ୍ଡ।
ନ୍ୟୁ ଉଡଲ୍ୟାଣ୍ଡସ୍ ହୋଟେଲରେ ଥିଲା। ତ ସେଜଲ ସନତ ଯାଇଥିଲେ। ଆଜି ତାଙ୍କ ବାହାଘର, ସକାଳୁ ସକାଳୁ ବାହାଘର। ଯେଉଁମାନେ ଟୁ ଷ୍ଟେଟ୍ସ ଦେଖିଥିବେ, ସେମାନେ ଜାଣିଥିବେ, ତାଙ୍କ ସକାଳୁ ମାନେ 4ଟା ରାତିରୁ ବୋଧେ ବାହାଘର।
ମୋର ତ 6:30 ଥିଲା।
ତ ଆମେ ତ ସକାଳୁ ଯାଇପାରିବୁନୁ। ଏବେ ସେଜଲ ଗଲା ସ୍କୁଲ, ତାକୁ ଛାଡ଼ିଦେଲୁ। ସେ କାହିଁ ଯିବ ବେକାରଟାରେ ଆଉ, ଆମେ ସେଇ ପଳେଇ ଆସିବୁ ଘଣ୍ଟାଟେ ଭିତରେ। ତ ଯାଉଛୁ ସେଇଠି, ଆଉ ମୁଁ କିଛି ଭିଡ଼ିଓ କରିବିନି, ମୋତେ ଲାଜ ଲାଗିବ। ଆସିଲା ପରେ ସେଜଲକୁ ସ୍କୁଲରୁ ନେଇକି ଆସିବୁ, ତାପରେ ଦେଖିବା। ତାଙ୍କର ତ ଏବେ କିଛି କରିନଥିବେ ଖାଇବାକୁ ବୋଧେ, ତାଙ୍କ ମାନେ ଟିଫିନ୍ ବୋଧେ ଯେଉଁମାନେ ଥିବେ ସେମାନେ କରିଦେଇଥିବେ। ତ ଆମେ ଆସିଲା ଆସୁ ପାର୍ସଲ ନେଇକି ପଳେଇ ଆସିବୁ, କ'ଣ ଟିକେ ନହେଲେ ବାହାରେ ଖାଇଦେବୁ, ତାପରେ ଆସିବୁ। ମୁଁ ଆଜି ବହୁତ ଦିନ ପରେ ଶାଢ଼ୀ ପିନ୍ଧିଛି। ଦିୱାଲିକି ଶାଢ଼ୀ ପିନ୍ଧିଥିଲି, ଆଉ ଜମା ଶାଢ଼ୀ ପିନ୍ଧିଥିଲି। ଏ ଶାଢ଼ୀଟା ହେଲା ସେଜଲର ଫାଷ୍ଟ ବର୍ଥଡେ ନା? ଫାଷ୍ଟ ବର୍ଥଡେର ଶାଢ଼ୀ। ଆମେ ତିନି ଜଣ ଯାକ ମାନେ ଗ୍ରୀନ୍ ଭାବିଥିଲୁ ପିନ୍ଧିବୁ ବୋଲି, ପିନ୍ଧିଥିଲୁ ବି। ଫଟୋ ଯଦି ଥିବ ଲଗେଇଦେବି ସାଇଡ଼୍ରେ। ସେଦିନ ବି ସମସ୍ତେ ପ୍ରାୟ ମାନେ ଗ୍ରୀନ୍ ପିନ୍ଧିଥିଲେ। ଆମେ କିନ୍ତୁ କାହାକୁ କହିନଥିଲୁ। ମୋ ବୋଉ ଆଉ ମୋ ଶାଶୁ ଗ୍ରୀନ୍, ଆଉ ମୋ ଯା ଯିଏ ତାଙ୍କ ବୋଉ ବି ଗ୍ରୀନ୍, ମାନେ ପ୍ରାୟ ମାନେ ଗ୍ରୀନ୍ ପିନ୍ଧିକି ଆସିଥିଲେ।
ମୁଁ ଜାଣିନି ଏଇଟା, ତୁ କହୁଛୁ।
ହଁ, ମୋ ଭାଉଜ ଜଣେ ହେବେ, ସିଏ ବି ଗ୍ରୀନ୍, ମାନେ ଗ୍ରୀନ୍ ପିନ୍ଧିକି ଆସିଥିଲେ। ଦେଖିବେ, ଫଟୋ ବି ଅଛି, ଲଗେଇଦେବି, ଦେଖିବେ, ପ୍ରାୟ ପିନ୍ଧିକି ଆସିଥିଲେ ଗ୍ରୀନ୍। ତ ଠିକ୍ ଅଛି, ଆମେ ଯାଉଛୁ। ଏଠି କ'ଣ ଗୋଟେ ଆସିଲାଣି ଜେସିବି ହେକା। ଆମେ ଯାଉଛୁ, ପଛରେ କଥା ହଉଛି।
ଏଇଟା ହେଲା ଯୋଉ ଧଳା ବିଲ୍ଡିଂଟା ନି, ସେଇଟା କମଲ ହାସନ।
ଏଇ ଛୋଟ ଘରଟା?
ହଁ, ସେଇଠି ପାର୍ଟି ସିମ୍ବଲ ଅଛି ତାର, ଦେଖେ, ଟର୍ଚ ଲାଇଟ୍। ତା ବୋର୍ଡ ମରା ହେଇନି, ଦେଖେ କମଲ।
କାଇଁ, ମତେ କିଛି ଦେଖାଉନି।
ନାଇଁ, ସେଇ କର୍ଣ୍ଣରରେ ଦେଖେ, କର୍ଣ୍ଣର ସାମକୋ ଲେଖା ହେଇଛି ତା ବାଁ ପଟଟା। ସେଇ ବୋର୍ଡ ଯୋଉ ମରା ହେଇଛି, ସେଇଟା ତା ଘର।
ଏଇ ଛୋଟ ଘରଟା?
ଛୋଟ କାଇଁ, ଭିତରୁ ବଡ ଅଛି, ବିରାଟ ବଡ।
ଏଇଟା ବଢ଼ିଆ ଲାଗୁଛି। ଏଇଟା କ'ଣଟା? ଫାଇଭ୍ ଇଣ୍ଡିଆ କ'ଣ ଗୋଟେ ଅଛି।
ଫାଇଭ ଇଣ୍ଡିଆ ହେଲା ସବୁ।
ବଢ଼ିଆ ଗଛ ଫଛ ଲଗେଇଛନ୍ତି। ଏଇଟା ହେଲା କମଲ ହାସନ ଘର।
ଏଇଟା କମଲ ହାସନ ଘର ଏଣ୍ଟ୍ରାନ୍ସ।
ଏତେ ବାଟ।
ରହୁନି ଏଇଠି ବୋଧେ। ଏଇଟା ପାର୍ଟି ଅଫିସ ଭଳିଆ କରିଦେଇଛି ବୋଧେ।
ହୁଁ, ସେଇଆ ହେଇଥିବ।
ନାଇଁ, ଆଗରୁ ଏଇଠି ରହୁଥିଲା।
କଲର ଏଇଟା କ'ଣଟା ଗୋଟେ ସ୍କୁଲଟା ବୋଧେ।
ଏଇଟା ସବେରା ହୋଟେଲ।
ହଁ, ଏଇଟା ସବେରା ହୋଟେଲ। ଆମେ ତ ଆସିଥିଲେ ନାଇଁ ତ?
ମଣ୍ଟୁ ଏଇନା ରହୁଥିଲା ବୋଧେ କୋଉଠି।
ହଁ, ସେଇଟା କହୁଛି।
ଏଇଟା ହେଲା
ବୋଉ ଆମକୁ ଛାଡ଼ିବ ଟି।
ନୋଟ୍ କରିଦଉଛି। ଭାଲେ ପାର୍କିଂ ବୋଧେ ନାହିଁ।
ଏଇ ସେଇଠି ତାଙ୍କ ବାହାଘର ହଉଥିଲା। କେତେଟା ବାହାଘର ତ ଅଛି।
ଏଇଟା ଏକା।
ଓହୋ।
ବାହାଘର ସରିଗଲାଣି ନା, ସେଥିପାଇଁ ଭିଡ଼ ଏତେ ନାହିଁ।
ଏଟା ହେଉଛି ସନତ ଯେଉଁ ଯାଇଥିଲେ ପୂର୍ବ ଦିନ, ତାଙ୍କର ରିସେପସନ୍ ଦେଉଥିଲେ ପାର୍ଟି, ସେଇ ଦିନର ସେ ଟିକେ କ୍ଲିପ୍ ନେଇଯାଇଥିଲେ। ମୁଁ ତ ଯାଇନଥିଲି, ମୁଁ ଗଲି ବାହାଘର ଦିନ। ଏଇଟା ହେଲା ବାହାଘର ଦିନର। ଆମେ ଗଲା ଆସୁ ହେଲାଣି 10:30 ଖଣ୍ଡେ। ତ ତାଙ୍କର ବାହାଘର ତ ସକାଳୁ ଥାଏ, 4ଟା 4:30 ଭୋରୁ ଥାଏ। ତ ଆମେ ତ ବାହାଘର ଆଉ ଆଟେଣ୍ଡ କରିପାରିଲୁନୁ। ତ ଆମେ ଗଲା ତାଙ୍କର ବାହାଘର ସରିଯାଇଥିଲା, କିନ୍ତୁ ଯାହା ତାଙ୍କ ରିଲେଟିଭ୍ ସବୁ ଥିଲେ ଆଉ ତାଙ୍କର ସବୁ ଚାଲିଥିଲା, ଫଟୋ ସେସନ୍ ଚାଲିଥିଲା ସବୁ। ଆଉ ଆମେ ତ ବ୍ରେକଫାଷ୍ଟ କରିକି ଘରୁ ପଳେଇଥିଲୁ। ତାଙ୍କର ବ୍ରେକଫାଷ୍ଟ କରିଥିଲେ, ଲଞ୍ଚ ପାଇଁ ବି ପ୍ରିପାରେସନ୍ କରିଥିଲେ। ଦେଖନ୍ତୁ, ଏଇଠି ତାଙ୍କର ଫଟୋ ସେସନ୍ ଚାଲିଛି। ଆମକୁ ବି କହୁଥିଲେ ଲଞ୍ଚ କରିକି ଯିବା ପାଇଁ, କିନ୍ତୁ ସେଜଲକୁ ଆମେ ସ୍କୁଲରେ ଛାଡ଼ିକି ଆସିଥିଲୁ। ତା ସ୍କୁଲ 12ଟାରେ ଛୁଟି ହେଇଥାନ୍ତା, ଆମେ ତାକୁ ଯାଇକି ଆଣିଥାନ୍ତୁ।
ସେମାନଙ୍କର ଯାହା ହେଲେ ଲଞ୍ଚ ହେଲା ବେଳକୁ ହେଇଥାନ୍ତା 1 2ଟା। ତ ଆମେ ପଳେଇ ଆସିଲୁ ବାହାରୁ, ପାର୍ସ ମାନେ ଖାଇଦେଇକି ପଳେଇ ଆସିଲୁ ଘରକୁ। ଆଉ ସେମାନେ ବି ଯିବାର ଥିଲା ତିରୁପତି ଦର୍ଶନ। ଆମର ଯେମିତି ବାହାଘର ପରେ ଜଗନ୍ନାଥ ଦର୍ଶନ କରନ୍ତି, ସେମାନେ କିନ୍ତୁ ତାଙ୍କର ବାହାଘର ପରେ ପରେ ହିଁ ପଳାନ୍ତି। ଆମେ କିନ୍ତୁ ଆମର କିନ୍ତୁ ଟିକେ ଯାଆନ୍ତି 8 ଦିନ ପରେ, ତାଙ୍କର କିନ୍ତୁ ସେଇଦିନ ହିଁ ପଳାନ୍ତି ଦର୍ଶନ ପାଇଁ।
ତ ହେଇଗଲାଣି 12ଟା 10 ହେଇଗଲାଣି। ସେଜଲ ସ୍କୁଲ ଛୁଟି ହେବ, ତ ମୁଁ ଆଉ ଗଲିନି। ଏ ମାନେ ଶାଢ଼ୀ ଫାଢ଼ୀ ପିନ୍ଧିକି ଆଉ କିଏ ଯିବ? ସନ ଯାଇଛନ୍ତି, ତାକୁ ନେଇକି ପଳେଇ ଆସିବେ। ସିଏ ବି ଜାଣିନି ମାନେ ମୁଁ ଆସିଛି ବୋଲି। ସିଏ ବି ଜାଣିନି ଆମେ ସିଆଡ଼େ ଯାଇକି ଆଟେଣ୍ଡ କରିକି ଆସିଲୁଣୁ। କହିଥିଲି, ଯଦି କହିଥାନ୍ତି ସେ ଆଉ ଯାଇନଥାନ୍ତା ସ୍କୁଲ। ତ ବେକାରଟା ସେ କହନ୍ତା, ତାଙ୍କର ତ ବାହାଘର ସରିଯାଇଥିଲା। ତାଙ୍କ ସକାଳ 4ଟାରୁ ବାହାଘର ମାନେ ହେଇକି 8ଟା ଭିତରେ ସରିଯାଇଥିବ। ଆଉ ଆମେ କହିଥିଲେ ଯିବା ପାଇଁ ସକାଳୁ, କିନ୍ତୁ ସକାଳୁ କିଏ ଯିବ? ଖାଲି ଯାଇକି ଟିକେ ଦେଖା କରିଦେଇକି ପଳେଇ ଆସିଲୁ। ଟିକେ ବାଧ୍ୟ କଲେ ତ ଜୁସ୍ ଟିକେ ପିଇଦେଲୁ। ବ୍ରେକଫାଷ୍ଟ କହୁଥିଲା, ଆମେ କିନ୍ତୁ ଖାଇଦେଇକି ଘରକୁ ପଳେଇଥିଲୁ, ଆଉ ବ୍ରେକଫାଷ୍ଟ କଲୁନୁ। ଟିକେ ଜୁସ୍ ପିଇ ଦେଇକି ତ ଆସିଲୁ। ଏବେ ପାର୍ସଲ ନେଇକି ପଳେଇବୁ। ପାର୍ସଲ ନେଇ ସ୍ୱିଗିରୁ ଅର୍ଡ଼ର କରିଦେବୁ କ'ଣ ଖାଇବା। ଆଜି ତ ହେଲା ମହାଲକ୍ଷ୍ମୀ ଗାଧୁଆ, ତ ଭେଜ୍ ହିଁ ଖାଇବୁ, ନନଭେଜ୍ ଖାଇବୁନୁ। ଆଜି ବି ବେଶୀ ଏମିତି ଖରା ନାହିଁ, ଗରମ ବେଶୀ ଲାଗୁନି ଆଜି। କାହିଁକି ବାହାରେ କ'ଣ ଲାଗୁଥିବ, ଆମେ ତ ଗାଡ଼ି ଭିତରେ ମାନେ ଆସିଲୁ ଗଲୁ, ସେଠି ବି ଏସି ଥିଲା, ଏତେ କିଛି ଲାଗୁନି। ବେଶୀ ବି ଖରା ନାହିଁ ଆଜି। ଖରା ଏମିତି ମେଘୁଆ, କାଲିଠୁ ସେମିତି ପାଗ ଦେଇଛି। ତ ସେଜଲ ଆସିବ, ସେଜଲ ଦେଖିନି ମୋତେ ଶାଢ଼ୀରେ, ତ ଦେଖିବା ତା କ'ଣ ରିଆକ୍ସନ୍। ମୁଁ ଦେଖାଉଛି ଆସିଲା ପରେ ସେଜଲ।
ସରପ୍ରାଇଜ!
ସରପ୍ରାଇଜ! ର, କାଢେ, ବ୍ୟାଗ୍ କାଢେ। ମାଡ଼ ହେଲା, ସ୍କୁଲ ମାଡ଼ ହେଇଗଲା ଆଜି, ଫେର ପଡ଼ିଗଲୁ। କେତେ ପଢୁଥିଲା ତୁ?
ଏଠି ସେଜଲ ଶୋଇଛି, ମୁଁ ଯାଉଛି ସେଠି। ଦେଖନ୍ତୁ କେତେ ସବୁ କାଲି ସଫା କରିଥିଲି, ତ ସବୁ ଆଣିକି ରଖିଦେଇଛି ଲୁଗାପଟା। ସକାଳୁ ତ ଆମେ ପଳେଇଲୁ, ମୁଁ କିଛି ଚଉତି ନଥିଲି। ଏବେ ସେଜଲ ଶୋଇଛି, ମୁଁ ଯାଉଛି ସବୁ ଚଉତିବି। ଶୋଇଛି ସେ, ଆଉ ଲାଇଟ୍ ବି ଲଗାଉନି, କାରଣ ସେ ଉଠି ପଡ଼ିବ। ମୁଁ ଫଟାଫଟ ତାକୁ ଯାଉଛି ଚଉତିଏ।
ଏଠି ମୁଁ ଯେଉଁ ଶାଢ଼ୀ ପିନ୍ଧିକି ଯାଇଥିଲି, ତା ଦେହରେ ଟିକେ ପଡ଼ିଯାଇଛି ଖାଇଲା ବେଳେ ଟିକେ ପନିର ବଟର ମସଲା। ତ ତାକୁ ଆସିକି ଝାଳ ହେଇଯାଇଥିଲା, ଶୁଖେଇ ଦେଇଥିଲି। ତାକୁ ଏବେ ଚଉତିକି ଗୋଟେ ଏ ଜରିଟାରେ ରଖିଦେବି, ତାକୁ ଡ୍ରାଏ ୱାଶ୍ ପାଇଁ ଦେବି। ଏଠି ସନତର ଡ୍ରେସ୍ ସବୁ ଶୁଖି ଯାଇଥିଲା, ତାକୁ ବ୍ୟାଗ୍ରେ ରଖିଦେବି। ତାକୁ କାଲି ଫୋନ୍ କଲେ ସେ ଆଇରନ୍ ବାଲା ଆସିକି ସିଏ ନେବ, ଆଇରନ୍ କରିକି ଦେବ। ଏ ଘର ପୁରା ଛିନଛତ୍ର ହେଇଥିଲା, ତାକୁ ସବୁ ଏ ବେଡ଼୍ ଫେଡ଼୍ ସବୁ ସଫା କଲି। ସେଜଲ ଯାଇକି ସେପଟେ ଖେଳୁଛି, ମୁଁ ଯାଉଛି ଘରଟା ଓଳେଇ ଦେବି। ତାପରେ ସେଜଲ କ'ଣ ଦେବି ଖାଇବ, ଚା ହେକା କରିବୁ। ଆଜି ବହୁତ ସାରା କାମ ଅଛି। ପଳେଇଥିଲୁ, ଆସିଲା ପରେ ନା ବହୁତ ସାରା କାମ ଥିଲା। ସେଜଲକୁ ଟିକେ କର୍ଣ୍ଣଫ୍ଲେକ୍ସ ଦେଲି ଖାଇବାକୁ, କାରଣ ସିଏ ସେଇଠି ଟିକେ ହାଫ୍ ରୁଟି ଖାଇଲା, ଗୋଟେ ଗୋଲାପଜାମୁନ ଖାଇଥିଲା, ଆଉ ଯାହା ନେଇଥିଲା ଟିଫିନ୍ ଡେଟ୍ସ ଆଉ ଆପଲ୍ ଟିକେ ଖାଇଥିଲା, ବିସ୍କିଟ୍ ସବୁ ଖାଇ ଦେଇଛି।
ତା ତ ଟିକେ ଖାଇଥିଲା, ତ ସେଇଠି ସବୁ ଖାଇଦେଲା, ଆଉ ତ ସେଥିପାଇଁ କିଛି ଖାଇଲାନି, ଫାଳେ ରୁଟି ଖାଇଲା। ତ ଆସିଲା ପରେ ତାକୁ କର୍ଣ୍ଣଫ୍ଲେକ୍ସ ଦେଲି। ଠାକୁରଙ୍କ ବାସନ ମଜା ହେଇନଥିଲା, ତାକୁ ମାଜିଲି, ବାସନ ମାଜିଲି। ଆଉ ସେ ଯାହା ଖାଇଥିଲା ସବୁ ମାଜିକି ରଖିଲି ବାସନ। ତାପରେ ଏମିତି ତାକୁ ଡ୍ରେସ୍ ଚେଞ୍ଜ କରାଅ, ଆଉ ଗୋଟେ ଡ୍ରେସ୍ ପିନ୍ଧାଅ, ଏମିତି ହେଇକି ଗରମ, ମାନେ ଏବେ ତ ବଢ଼ିଆ ପାଗ ହେଇଥିଲା, ଏବେ ଫେର ଖରା ହେଇଗଲାଣି, ଗରମ ଲାଗୁଛି ବହୁତ। ତ ସନତ ଗଲେ, ଅଫିସ୍ ଗଲେ, ତ ସେଜଲକୁ ଶୁଆଇଦେଲି ଟିକେ, ସେ ଉଠିଲା। ମୁଁ ଜମା ଶୋଇନି। ମୁଁ ସେଇ ଟାଇମ୍ରେ ଦେଖିଥିବେ ତ ମୁଁ ସବୁ ଫୋଲ୍ଡ କରି ରଖିଥିଲି, କାଲି ସବୁ ଯେଉଁ ସଫା କରିଥିଲି। ଘରଟାକୁ ଟିକେ ଓଳେଇ ଦେବି ତ ଭଲ ଲାଗିବ, ଶାନ୍ତି ଲାଗିବ। ଗଲେ ବାହାରକୁ ଫଙ୍କସନ୍କୁ ଗଲେ ବଢ଼ିଆ ମଜା ଲାଗୁଛି, ଆସିଲା ପରେ ମାନେ ସଜା ଟାଇପ୍ର ଲାଗୁଛି। ଏମିତି ସବୁ କାମ କରିବାକୁ ଯେଉଁ ପଡ଼ୁଛି, ଭାରି ବିରକ୍ତ ଲାଗୁଛି। ଏଇଟା ଦେଖନ୍ତୁ, କାଲି ଯାହା ବାହାଘର ଥିଲା, ସନତ ସେଜଲ ଯାଇଥିଲେ, ସେ ମାନେ ରିଟର୍ଣ୍ଣ ଗିଫ୍ଟ ଦେଇଛନ୍ତି। ଏମିତି ଗୋଟେ ବ୍ୟାଗ୍ରେ ସେମାନେ ଦିଅନ୍ତି ରିଟର୍ଣ୍ଣ ଗିଫ୍ଟ, ଗୋଟେ ନଡ଼ିଆ ଆଉ ପାନପତ୍ର ଆଉ ଦେଖନ୍ତୁ ଗୋଟେ ଏମିତି ଗୋଟେ ମିକ୍ସଚର୍ ପ୍ୟାକେଟ୍ଟେ ଆଉ ମିଠା ବି ଦେଇଥିଲେ, ଖାଇଦେଲୁ କାଲି ରାତିରେ। ଏଇଟା ଗୋଟେ ନଡ଼ିଆଟେ, ଚକୋଲେଟ୍ ବି ଦେଇଥିଲେ, ସେଜଲ ଖାଇଦେଲା। ଆଉ ଏଠି ପାନପତ୍ର ଏମିତି ଦିଅନ୍ତି ବ୍ୟାଗ୍ ଯାକ, କିନ୍ତୁ ବଢ଼ିଆ। ଆମର ଏମିତି ବ୍ୟାଗ୍ ବହୁତ ଗୁଡ଼ାଏ ହେଲାଣି। ଏଇଠି ସମସ୍ତେ ମାନେ ଏମିତି ଦିଅନ୍ତି, ମିଠା ଦୋକାନ ମାନଙ୍କରେ ବି ଏମିତି ଦିଅନ୍ତି, ଜୁଏଲାରୀ ଦୋକାନ ମାନଙ୍କରେ ବି ଏମିତି ବ୍ୟାଗ୍ ଦିଅନ୍ତି। ତ ଏମିତି ବ୍ୟାଗ୍ ଆମର ଗୁଡ଼ାଏ ହେଲାଣି। ତ ସେତେ ଦେଖେ, ଏ କ'ଣ ତାମିଲରେ ଲେଖା ହେଇଛି, କିଛି ଜଣାପଡ଼ୁନି। ତାଙ୍କର ନା ପୂର୍ବ ଦିନ ହିଁ ମାନେ ଦେଇଦିଅନ୍ତି ରିସେପସନ୍, ନହେଲେ ବାହାଘର ଆଜି ହେଲେ ରାତିରେ ଦେଇଦେବେ। ପୁଅ ଝିଅ ଘର ମିଶିକି ଏକାଥରେ ଦେଇଦିଅନ୍ତି। ତାଙ୍କର କାଲି ଦେଇ ଦେଇଥିଲେ ରିସେପସନ୍, ଆଜି ତାଙ୍କ ବାହାଘର ଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବହୁତ ସମୟ ପରେ କଥା ହେଉଛି, ଯାଇକି 9, 8:30 ହେଲାଣି। ଆମ ଖାଇବା ବି ସରିଲାଣି। ସନତ ସେଜଲ ବସିଛନ୍ତି, ସେ ଟିଭି ଦେଖୁଛନ୍ତି। ମୁଁ ଯାଇ ଯିବି, ଟିକେ ୱାକ୍ କରିକି ଆସିବି। ସେଜଲ ପଳେଇଥିଲା ସନ୍ଧ୍ୟାବେଳେ 6ଟା ପାଖାପାଖି ସେଜଲ ମୋ ତଳକୁ ଯାଇଥିଲୁ, ସେ ଟିକେ ସାଇକ୍ଲିଂ କଲା। ତ 7ଟାରେ ଆସିଲୁ। ତ ରୋଷେଇବାସ କରିକି ଖାଇକି ସନତ ପଳେଇ ଆସିଲେ ଅଫିସରୁ। ସେ ବସିକି ଟିକେ ଦୁଇ ଜଣ ଯାକ ଆଉ ଯିବେନି ତଳକୁ, ମୁଁ ଟିକେ ଯିବି ତଳେ ଚାଲିକି ଟିକେ ଆସିବି ସାଙ୍ଗମାନଙ୍କ ସାଙ୍ଗରେ। ତ ଖାଇ ଦେଇକି ଏଥର ଯାଉଛି ତଳକୁ ଟିକେ ଚାଲିବାକୁ। ତ ମୁଁ ଆସିଲା ତ ଏବେ 9:30 ହେଇଯିବ, ଆଉ ତାପରେ ଶୋଇପଡ଼ିବୁ। କାଲି ସାଟରଡେ, ତ ଲେଟ୍ରେ ଉଠିବୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ରହୁଛି, bye bye, good night, take care.